ତ ଫାଇନାଲି ମୁଁ ଅଛି ବର୍ତ୍ତମାନ ଆମର ମାମୁଁ ଘରେ। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଶୋଇକି ଉଠି ଗାଧୋଇ ପାଧୋଇ ପୁରା ରେଡି। ଦେଖ ଭାଇ, ସକାଳୁ ସକାଳୁ ଗାଗୁ ଭାଇ ବି ପଳେଇ ଆସିଲେଣି। ଛୋଟ ପିଲାଙ୍କ ଭଳି ବିସ୍କୁଟ ମିକ୍ସଚର ଧରିକି ଖାଉଛନ୍ତି। ହଉ, ଆମେ ବି ଟିକେ ଛୋଟ ପିଲା ହେଇଯିବା। ଓ ଭାଇ ସାହେବ, ଏଠି ବି ମତେ ନାଲି ଚାହା ମିଳିଗଲା ରେ। ତ ବର୍ତ୍ତମାନ ଚାଲିଲୁ ଭାଇଙ୍କର ମୋର ବଜାର ଆଡେ ଟିକେ ବୁଲିବା ପାଇଁ। ହଉ ଭାଇ, ଚାଲ ଟିକେ ଯିବା, ବୁଲାବୁଲି କରିବା। ଆସିକି ପହଞ୍ଚି ଗଲୁ ତିନି ମୁହାଣୀ ଛକର ଏକ ଜଳଖିଆ ଦୋକାନ। ଜଳଖିଆ କିଛି ନବାର ନାହିଁ, ଖାଲି ଆଳୁଦମ ଟିକେ ନବା। ଆଉ ତ ଆସିଗଲା ବର୍ତ୍ତମାନ ଆମର ଆଳୁଦମ। ଘରକୁ ଯିବା, ଚକୁଳି ଟିକେ ଖାଇବା। ସକାଳୁ ସକାଳୁ ଟିକେ ବୁଲାବୁଲି କରିକି ମଜା ଆସିଗଲା ରେ ବାବା। ଓହୋ, ଖାଇବା ପୁରା ରେଡି। ସତରେ ୟାର, ସାଙ୍ଗ ହୋଇ ଏମିତି ଖାଇବାର ମଜା ହିଁ କିଛି ଅଲଗା। ଜଳଖିଆ ଖିଆ ଖି ଶେଷ ହେଲା। ସତରେ ଭାଇ, ପୁରା ମଜା ଆସିଗଲା, ଜବରଦସ୍ତ, ଏକ ନମ୍ବର। ଭିଡିଓ ଏଡିଟ କାମ ସବୁ ଚାଲିଥିଲା ଆଉ ଏବେ ସରିଲା। ତ ପୁଣି ଆସିଗଲୁ ଆମେ ତିନି ଜଣ ସାଙ୍ଗ ହୋଇ ଖାଇବା ପାଇଁ। ପୁରା ରେଡି, ଖାଇ ଚାଲ ଭାଇ, ଖାଇ ଚାଲ। ତ ଖାଇସାରିଲା ପରେ ଦେଖା ଦେଖି ଚାଲିଛି ଭାରତ ଶ୍ରୀଲଙ୍କା ମଧ୍ୟରେ ହେଉଥିବା କ୍ରିକେଟ ମ୍ୟାଚ। ଏଠି ଦେଖ, ଗାଗୁ ଭାଇ ଆମର ରସୁଣ ବାଣ ଫୁଟେଇଲେଣି। କଣ କହିବି ଆଉ ତୁମକୁ। ହଉ, ମୁଁ ବି ଦିଟା ଫୁଟେଇ ଦିଏ।